ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି ଯେ ୟତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁଠାରେ ନାରୀଙ୍କୁ ସମ୍ମାନ କରାଯାଏ ସେଠାରେ ଦେବତାମାନେ ବାସ କରିଥାନ୍ତି। ତେଣୁ ହିନ୍ଦୁ ଧର୍ମରେ ନାରୀଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। ଧରଣୀ ତୁଲ୍ୟ ଯାହାଙ୍କର ସହନଶୀଳତାର କୌଣସି ତୁଳନା କରିବା ଅସମ୍ଭବ ଅଟେ। ମାନାଯାଏ ଯେ ବିଧାତାଙ୍କର ସୃଷ୍ଟିରେ ବ୍ରହ୍ମାଣ୍ଡର ସମସ୍ତ ରଚନାରେ ସବୁଠାରୁ ଜଟିଳ ଓ ଶ୍ରେଷ୍ଠ ରଚନା ହେଉଛନ୍ତି ନାରୀ। ମମତା ଓ କରୁଣାର ପ୍ରତିରୂପ ନାରୀ ମା, ଭଉଣୀ ଓ ସ୍ତ୍ରୀ ରୂପରେ ସଂସାରରେ ଅଗ୍ରଗଣ୍ୟ ଅଟନ୍ତି, ଯାହାଙ୍କୁ ଘରର ଲକ୍ଷ୍ମୀ ରୂପରେ ବିବେଚନା କରାଯାଏ। ଅନାଦି କାଳରୁ ଯାହାଙ୍କର ସମ୍ବୋଧନରେ ଦେବୀ ଶବ୍ଦର ପ୍ରୟୋଗ କରାଯାଇଛି। ତେଣୁ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଶାସ୍ତ୍ରରେ କୁହାଯାଇଛି, ଘର ହେଉ, ପରିବାର ହେଉ କିମ୍ବା ସମାଜ, ନାରୀମାନଙ୍କର ସ୍ଥିତି ସବୁଠାରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ଗରୁଡ ପୁରାଣରେ କୁହାଯାଇଛି ଯେ ମହିଳାମାନେ ସମାଜରେ ଉପଯୁକ୍ତ ସମ୍ମାନ ପାଇବା ପାଇଁ ଓ ନିଜର ସମ୍ମାନକୁ ଚିରସ୍ଥାୟୀ ରଖିବା ପାଇଁ ଚାରୋଟି ମହତ୍ତ୍ୱପୂର୍ଣ୍ଣ କଥାକୁ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ସେମାନେ ଉପଯୁକ୍ତ ସମ୍ମାନର ପାତ୍ରୀ ହୋଇପାରିବେ। ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା ସେହି ଚାରୋଟି ବିଶେଷ ସୂଚନା ବିଷୟରେ। ଅତ୍ୟଧିକ ବିରହରୁ ଦୂରେଇ ରହିବା ଉଚିତ। ଶାସ୍ତ୍ର ଅନୁଯାୟୀ ଜଣେ ମହିଳା ନିଜ ସ୍ୱାମୀଙ୍କଠାରୁ ଅଧିକ ସମୟ ଦୂରରେ ରହିବା ଉଚିତ ନୁହେଁ। ଜୀବନସାଥୀଙ୍କଠାରୁ ଅଲଗା ରହିବା ଜଣେ ମହିଳାଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିପାରେ। ସ୍ୱାମୀଙ୍କଠାରୁ ଦୂରରେ ରହୁଥିବା ଜଣେ ମହିଳାଙ୍କୁ ସମାଜରେ ଅନେକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିପାରେ। ପରିବାର ଏବଂ ସମାଜରେ ଉପଯୁକ୍ତ ସମ୍ମାନ ପାଇବାକୁ ହେଲେ ଜଣେ ମହିଳା ନିଜ ଜୀବନସାଥୀଙ୍କ ସହିତ ରହିବା ଉଚିତ। ଜଣେ ମହିଳା ନିଜ ସ୍ୱାମୀଙ୍କ ସହିତ ଅଧିକ ସଶକ୍ତ ଏବଂ ସୁରକ୍ଷିତ ଅଟନ୍ତି। ଦ୍ୱିତୀୟ, ଖରାପ ଚରିତ୍ର ଥିବା ଲୋକଙ୍କ ସହିତ ଜଡ଼ିତ ହୁଅନ୍ତୁ ନାହିଁ। ଖରାପ ଚରିତ୍ର ଥିବା ଲୋକଙ୍କଠାରୁ ଦୂରରେ ରହିବା ପାଇଁ ମହିଳାମାନେ ନିଜର ବିଶେଷ ଯତ୍ନ ନେବା ଉଚିତ, କାରଣ ଭୁଲ ଆଚରଣ କରୁଥିବା ଲୋକଙ୍କ ସଙ୍ଗ ଯେକୌଣସି ସମୟରେ ସଙ୍କଟ ପରିସ୍ଥିତି ସୃଷ୍ଟି କରିପାରେ। ଯେଉଁମାନଙ୍କର ଭୁଲ ଚିନ୍ତାଧାରା ରହିଥାଏ, ସେମାନେ ଅନ୍ୟର କ୍ଷତି କରିବାରେ ସାମାନ୍ୟ ଚିନ୍ତା କରନ୍ତି ନାହିଁ। ବ୍ୟକ୍ତିଗତ ସ୍ୱାର୍ଥ ଏବଂ ଇଚ୍ଛା ପୂରଣ କରିବା ପାଇଁ କିଛି ବି କରିପାରନ୍ତି। ତେଣୁ ଏପରି ଲୋକଙ୍କର କୌଣସି ପରିସ୍ଥିତିରେ ଯୋଗ ଦିଅନ୍ତୁ ନାହିଁ ଏବଂ ସେମାନଙ୍କଠାରେ ସାବଧାନ ରୁହନ୍ତୁ, ନଚେତ୍ ଅସୁରକ୍ଷିତତା, କୁଖ୍ୟାତ ଏବଂ ଅପମାନର ପରିସ୍ଥିତି ସୃଷ୍ଟି ହୋଇପାରେ। ତୁମର ପ୍ରିୟ ଲୋକଙ୍କୁ ଅବହେଳା କର ନାହିଁ। ଏହି କଥାକୁ ବିଶେଷ ଧ୍ୟାନରେ ରଖିବା ଆବଶ୍ୟକ ଯେ ପରିବାରର ସଦସ୍ୟଙ୍କୁ ଅବହେଳା କରିବା ଉଚିତ ନୁହେଁ। କୌଣସି ପରିସ୍ଥିତିରେ ଘରର ଲୋକଙ୍କୁ ଅପମାନ କରନ୍ତୁ ନାହିଁ, ଅନ୍ୟଥା ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଥିସହିତ ମନେ ରଖନ୍ତୁ ଯେ ଶୁଭଚିନ୍ତକମାନଙ୍କୁ ଅଣଦେଖା କରି ଅପରିଚିତ ବ୍ୟକ୍ତିଙ୍କ ସହ ସ୍ନେହ ପ୍ରଦର୍ଶନ କରନ୍ତୁ ନାହିଁ। ଏହି କାରଣରୁ ବଡ଼ ସମସ୍ୟା ଉପୁଜିପାରେ। ଅନ୍ୟର ଘରେ ରୁହନ୍ତୁ ନାହିଁ। ଯେକୌଣସି ପରିସ୍ଥିତିରେ ବି ମହିଳାମାନେ ଅନ୍ୟର ଘରେ ରହିବା ଉଚିତ ନୁହେଁ। ଏହି କଥାକୁ ଅଣଦେଖା କଲେ ଗମ୍ଭୀର ସମସ୍ୟା ଦେଖାଦେଇପାରେ। ପର ଘରେ ରହୁଥିବା ଜଣେ ମହିଳାଙ୍କୁ ପରିବାରରେ ଏବଂ ସମାଜରେ ମଧ୍ୟ ଭୁଲ ଦୃଷ୍ଟିରେ ଦେଖାଯାଇଥାଏ। ମହିଳାମାନଙ୍କ ଭାବମୂର୍ତ୍ତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆହୁରି ମଧ୍ୟ ଅପରିଚିତ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରିବା ବ୍ୟକ୍ତିଗତ କ୍ଷତି ମଧ୍ୟ କରିପାରେ। ତେଣୁ ଗରୁଡ ପୁରାଣ ଅନୁସାରେ ଯେଉଁ ନାରୀ ଏହି ଚାରୋଟି କଥା ଧ୍ୟାନ ଦିଅନ୍ତି, ସେ ସର୍ବଦା ସମ୍ମାନର ପାତ୍ରୀ ହୋଇଥାନ୍ତି। ବନ୍ଧୁଗଣ, ଏହି ବିଶେଷ ସୂଚନା ଗୁଡ଼ିକ ଗରୁଡ ପୁରାଣରୁ ହିନ୍ଦୁ ମାନ୍ୟତା ସହିତ ଆଧାରିତ ଅଟେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟରେ ଆପଣଙ୍କ ମତାମତ ଲେଖନ୍ତୁ। ଜୟ ଶ୍ରୀରାମ।